ନାଇଁ, ଚାବି କ'ଣ ଏପର୍ଯ୍ୟନ୍ତ ମିଳିନାହିଁ? ଚାବିଟା ଡୁପ୍ଲିକେଟ୍ ଚାବିଟା ମିଳିଛି, ଅଛି। ସେ ଡୁପ୍ଲିକେଟ୍ ଚାବିଟାକୁ ଟେଷ୍ଟ କରିପାରିବେ, ମାନେ ସରକାରଙ୍କ ଅନୁମତି ନେଇକରି ଡୁପ୍ଲିକେଟ୍ ଚାବି। ପ୍ରଥମ କଥା ହେଲା, ଏ ସରକାର ଆସିବା ପୂର୍ବରୁ ବାରମ୍ବାର ଘୋଷଣା କଲା ସବୁଠେଇଁ ଯେ ପାତାଳରେ ଥିଲେ ମଧ୍ୟ ଆମେ ଚାବି ଖୋଜିକି ଆଣିବୁ। ପାତାଳ ଗଲେଣି ସବୁ, କିଏ ଯାଇଥିଲେ କ'ଣ ସେଥିରେ ମୁଁ ଜାଣିନାହିଁ। ଭିତରେ କିଏ କିଏ ଯାଇଥିଲେ ପାତାଳକୁ ତା ଖବର ଦେବା ଉଚିତ। ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ଯେ କେଉଁ କେଉଁ ଲୋକମାନେ ପାତାଳକୁ ଯାଇକରି ସେ ଚାବିକାଠି ଖୋଜିବାକୁ ଯାଇଥିଲେ ବା ପାଇଲେ ନା ନ ପାଇଲେ। ଦ୍ୱିତୀୟ କଥା ହେଲା, ଯେଉଁ ଚାବିଟି ପାଇଛନ୍ତି ଡୁପ୍ଲିକେଟ୍ ଚାବି, ସେ କିପରି ଭାବରେ କିଏ ତିଆରି କଲା ବା କେଉଁଠି ଥିଲା ସେ ଡୁପ୍ଲିକେଟ୍ ଚାବି, ତା'ର ଅନୁସନ୍ଧାନ ହେବା ଦରକାର। ଏବଂ ସେ ଡୁପ୍ଲିକେଟ୍ ଚାବି ଆଗ ଟେଷ୍ଟ କରିବେ। ଯଦି ସେଥିରେ ଖୋଲିଗଲା, ତାହେଲେ ଜାଣିବାକୁ ପଡ଼ିବ ଯେ ଏ ଡୁପ୍ଲିକେଟ୍ ଚାବି ତିଆରି ହେଲା କେମିତି ବା କେଉଁଠି ହେଲା ତିଆରି, କିଏ କରିଥିଲା ଆକୁ ତିଆରି। ଏସବୁ ଗୁଡ଼ାକ ଅନେକ କଥା ରହିଛି। କିନ୍ତୁ ବର୍ତ୍ତମାନ ପ୍ରଥମ କଥା ହେଲାଣି ରତ୍ନଭଣ୍ଡାର ଖୋଲିବା କଥା। 14 ତାରିଖରେ ଖୋଲିଲେ ଯଦି ଅତି କମ୍ରେ 45 ଦିନରୁ 50 ଦିନ ଲାଗିବ। ଏବେ ନୂଆ ଟେକ୍ନୋଲୋଜି ଏଇ ଅନୁସାରେ କରିବେ, ଗଣତି ମଣତି କରିବେ ଏବଂ ସେ ଦୃଷ୍ଟିରୁ 50 ଦିନ ଖଣ୍ଡେ କମ୍ରୁ କମ୍ ଲାଗିବ ନାହିଁ। ତାଲିକା, ପୂର୍ବ ତାଲିକା ମୋ ପାଖରେ ବି ଅଛି, ଆମ ପାଖରେ ସବୁ ମାନେ ଅନେକ ଲୋକଙ୍କ ପାଖରେ ଥିବ, କାରଣ ଏ ତାଲିକା ସମ୍ପର୍କରେ ପୂର୍ବରୁ ଯାହା ହେଇଥିଲା ତା'ର ଗଣତି ହେଇକି ସବୁ ରହିଛି, ଜିନିଷ ରହିଛି। ତାକୁ ମିଳେଇବା, ତାକୁ ଦେଖିବା, ସେଇ ସମ୍ପଦ ଅଛି କି ନାହିଁ, ସେଇ ଜିନିଷ ସେଇ କ୍ୱାଲିଟି ବା ସେଇ ଏକା ଜିନିଷ ଅଛି ନା ଆଉ କ'ଣ ରିପ୍ଲେସ୍ ହେଇଛି, ଏସବୁ ଗୁଡ଼ିକ ଦେଖିବାର, ଅନୁସନ୍ଧାନ କରିବାର ସମୟ ଆସିଛି। ମୁଁ ତ ଆଶା କରିବି ଯେ ସରକାର ଖୁବ୍ ଶୀଘ୍ର ତାଙ୍କୁ ଅନୁମତି ଦେଇକରି ଏ ଚାବି ଖୋଲେଇବା କରିବେ ଏବଂ ଏଇ ଯୋଡ଼ିଏ ତିନୋଟିର ପ୍ରଶ୍ନର ଉତ୍ତର ଜନସାଧାରଣ, ନୂଆ ସରକାର, ମୁଁ ସେଥିପାଇଁ ତାଙ୍କୁ ଅନେକ ସମାଲୋଚନା କରିବା ଢଙ୍ଗରେ କହୁନାହିଁ, ଯେହେତୁ ତାଙ୍କ ଦଳର ନେତାମାନେ ଆସିକରି କହୁଥିଲେ ଯେ ପାତାଳରେ ଥିଲେ ମଧ୍ୟ ଆମେ ଚାବି ଖୋଜିକି ଆଣିବୁ, ସେ ସେଇ କଥାଟି ଆମେ ଜାଣିବାକୁ ଚାହୁଁଛୁ। ଚାବି
ପାଣ୍ଡିଆନ ନେଇଯାଇଛି କହୁଥିଲେ।
ପାଣ୍ଡିଆନ ଗିରଫ କରନ୍ତୁ। ଯଦି ପାଣ୍ଡିଆନ ନେଇଯାଇଛି, ଯଦି ପାଣ୍ଡିଆନ ପାଖରେ ଅଛି ବା ପାଣ୍ଡିଆନ ନେଇଯାଇଛି, ତାହେଲେ ତାକୁ ସେ କହୁଥିଲେ ପୁରା ପାତାଳରେ ଖୋଜିବା ପାଇଁ। ପାଣ୍ଡିଆନ ତ ମର୍ତ୍ତ୍ୟପୁରରେ ଅଛି, କେଉଁ ଜାଗାରେ ଗୋଟେ ମର୍ତ୍ତ୍ୟପୁରରେ ଥିବ, ତାକୁ ଖୋଜିକି ବାହାର କରୁନାହାନ୍ତି, ତାକୁ ଖୋଜିକି ତାଠୁ ନେଉନାହାନ୍ତି, ଚାବି ଆଣୁନାହାନ୍ତି କ'ଣ? ସେ କଥା ସେଇଟା ହିଁ ଠିକ୍। ଯଦି ନେଇଥାନ୍ତି ତାହେଲେ ଏସବୁ କାର୍ଯ୍ୟ କିଛି ନ କରିକିରି ଜଗନ୍ନାଥଙ୍କ ନାମରେ ଯେକୌଣସି କଥା ଯାହା ଯେତେବେଳେ କହିଦେଲେ, ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାଳୁ, ସେ ଭକ୍ତକୁ ଯେତିକି ଶ୍ରଦ୍ଧା କରନ୍ତି ଠକକୁ ସେଇ ପରିମାଣରେ ଦଣ୍ଡ ଦିଅନ୍ତି। ଏ ବିଷୟରେ ସମସ୍ତେ ଆମେ ଜାଣିବା ଦରକାର।
ଆଉ ଗୋଟେ ଦେଖିବା, 25 ବର୍ଷର ସରକାର, 22 ଦିନର ସରକାର। ବିଜେପି କହୁଛି ଆମେ ଯାହା କହୁ ତା କରିକି ଦେଖାଉ।
କିଏ ବିଜେପି?
ବିଜେପି କହୁଛି ଯାହା କହୁ ଆମେ କରିକି ଦେଖାଉ।
ମୁଁ ବସ୍ ସେଇ କଥା କହୁଛି, ସେ ଯାହା କହନ୍ତି ତାଙ୍କର ଭାରତବର୍ଷରେ ଯାହା ସବୁ କହିଛନ୍ତି କରିକି ଦେଖେଇଛନ୍ତି, ଆମେ ଦେଖିଛୁ, ସବୁ ଦେଖିଲୁ।
କାହିଁ 25 ବର୍ଷ ହେଲା ଖୋଲି ପାରୁନଥିଲେ?
10 ବର୍ଷ ଭିତରେ ଲୋକେ ଜାଣି, ଲୋକେ ବି ଦେଖିଲେ। ମୁଁ ସେଥିପାଇଁ ସେଇଥିପାଇଁ କହୁଛି, ସେ କହିଥିଲେ କି ନାହିଁ ପ୍ରଥମ ପ୍ରଶ୍ନ ଯେ ପାତାଳକୁ ଯାଇକି ଆମେ ସେ ଆଣିବୁ, ଚାବି ଆଣିବୁ, ସେ କଥାଟା କହିକିରି କରିକି ନିଶ୍ଚୟ ଦେଖେଇବେ। କେଉଁଠି କେଉଁ କିଏ କିଏ ପାତାଳକୁ ଆଉ କେଉଁ ପାତାଳକୁ, ସେ ନାଗପୁରକୁ ଯାଇଥିଲେ। ପାତାଳର ପ୍ରାୟ 7ଟା ସ୍ତର ଅଛି, ଆମର ଯାହା ପଢ଼ିଛେ ପୁରାଣମାନଙ୍କରେ, ଏଇ ନୃସିଂହ ପୁରାଣରେ ଏସବୁ ପାତାଳର ବିଭିନ୍ନ ସ୍ତର ସବୁ ରହିଛି, ବିଭିନ୍ନ ଜାଗା ଅଛି। ସେ କେଉଁ ପାତାଳକୁ ଯାଇଥିଲେ, କେଉଁଠୁ ଚାବିକାଠି ପାଇଲେ, ସେଇ କରିକି ଦେଖିବା ପାଇଁ ତ କହୁଛୁ।
ନାଇଁ, ସେମାନେ କହିଥିଲେ ଖୋଲିବୁ, ଖୋଲିବୁ ସେ ପାତାଳ।
ସେ କହି ମୁଁ ଚାବିକାଠି ଆଣି ଖୋଲିବୁ, ପାତାଳରେ ଚାବିକାଠି ଥିଲେ ବି ଆଣିକିରି ଖୋଲିବୁ। ମୁଁ ତ ସେଇ କଥାଟା କହୁଛି। ଖୋଲା ତ ହେବ, ଖୋଲିବେ ଦେଖିବା, ଖୋଲା ସରୁ ଆଗ। ଖୋଲା ସରିଲା ପରେ, କାରଣ ତାଙ୍କ ପାଖରେ ଯେଉଁ ଡୁପ୍ଲିକେଟ୍ ଚାବି ଅଛି ବୋଲିକିରି କୁହାଯାଉଛି, ସେ ଡୁପ୍ଲିକେଟ୍ ଚାବିରେ ଆଗ ଖୋଲନ୍ତୁ। ନ ଖୋଲି ପାଇଲେ କହିବେ ଭାଙ୍ଗିକିରି ଖୋଲିବେ ବୋଲି କହିବେ କହୁଛନ୍ତି। ଯାହା କରିକିରି ଖୋଲନ୍ତୁ, ଖୋଲିଲା ପରେ ସେ କଥା କୁହାଯିବ ନା। ଆଉ ଆଜି
ଖୋଲି ପାରୁନଥିଲା।
କେଉଁଟାରେ?
ବିଜେଡି କାହିଁ ଖୋଲି ପାରୁନଥିଲା?
କୋର୍ଟର ମୁଁ କହିପାରିବିନି, ତାଙ୍କୁ ପଚାରିଲେ ହେବ। ତାଙ୍କର କାହିଁକି ଯେ କାହିଁକି ଖୋଲୁନଥିଲେ, ଇଏ ନିଜ ଉପରକୁ ସେ ବଦନାମ କାହିଁକି ନିଜେ ନେଲେ, ମୁଁ ତା ଜାଣିନାହିଁ, ମୁଁ କହିପାରିବିନି। ଖୋଲି
ସବୁ ସୁରକ୍ଷିତ ଥିବ ତ?
ସେ କଥା ଆମେ କହିପାରିବେ ନା ନ ଖୋଲିବା ପର୍ଯ୍ୟନ୍ତ। କ'ଣ କ'ଣ ଥିଲା ତାର ତାଲିକା ଅନେକ ଭାବରେ ଅଛି। ସେ ତାଲିକାରୁ ଗୋଟେ ତାଲିକା ମଧ୍ୟ ମୁଁ ଗୋଟେ କୌଣସି ସୂତ୍ରରୁ ସେ ସମୟରେ ପାଇଛି।
ରଖିଛି ତାଲିକା। ସେତେବେଳେ ଯେଉଁ ପୁରୁଣା ତାଲିକା ସବୁ ହେଇଥିଲା, ଯେଉଁ ଦୁଇଥର ଯାକ ଖୋଲା ହେଇଥିଲା, ଆମେ ତାକୁ ଦେଖିବା, ମିଳେଇବା, କ'ଣ କ'ଣ ସେ ତାଲିକାରେ ଥିଲା, କ'ଣ କ'ଣ ନାହିଁ। ଏଇଟା ପରବର୍ତ୍ତୀ ଘଟଣା। ଆଗ ଖୋଲାଯାଉ, ଖୋଲିଲେ ଆମେ ଜାଣିବା ଯାହା କହିଛୁ ତାହା କରିଲୁ। ସେ ଗୋଟେ ପାର୍ଟ। ଖୋଲିବା ପାଇଁକି ଯେଉଁ ଆବଶ୍ୟକତା ସେ କହିଥିଲେ ଯେ ପାତାଳରେ ଥିଲେ ମଧ୍ୟ ଚାବି ଆଣିବୁ, ଏପର୍ଯ୍ୟନ୍ତ ପାତାଳକୁ ଯାଇନାହାନ୍ତି। ଯାହା କହିଛନ୍ତି ତାହା କରିକି ଦେଖେଇ ନାହାନ୍ତି। ଜୋର ଦେଇକରି ମୁଁ କହିପାରେ, ତାକୁ ପଚରାଯାଉ ସେମାନଙ୍କୁ ଯେ ମୁଁ ଏଇ କଥା କହିଲି ଯେ ସେ ପାତାଳକୁ ଯିବା କଥା କହିଥିଲେ ନା ନାହିଁ? ଯେଉଁଠି ଥିବ ଚାବିକାଠି ଖୋଜିକି ଆଣିବେ। ସେ ଚାବିକାଠି ଖୋଜିକିରି କାହିଁକି ଆଣିଲେ ନାହିଁ? କାହା ପାଖରେ ଅଛି ସେ ଚାବିକାଠି? ଖୋଜିଲେ ନାହିଁ କାହିଁକି? ଖୋଜିକି ଆଣନ୍ତୁ, ଆଣିବି। ସେ କଥାଟା ବି ସେଇଟା ଗୋଟେ ବଡ଼ ସନ୍ଦେହ ଭିତରେ ରହିଛି ସମସ୍ତ ଭକ୍ତମାନଙ୍କ ଭିତରେ, ସମସ୍ତ ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥଙ୍କର ଅର୍ଥନୀତି, ଜଗନ୍ନାଥଙ୍କ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ସେମାନେ ସଚେତନ, ସେମାନେ ସବୁ ଖୁବ୍ ଭାବୁଛନ୍ତି ଯେ ସେ ଚାବିକାଠି ହଜିଲା କେମିତି? ଏବଂ ସେ ଚାବିକାଠି ରାଜା ମହାରାଜା ଆମର କହିଛନ୍ତି ଯେ କେଉଁଠି କେଉଁଠି ରହେ ଏବଂ ଗୋଟିକିଆ ଚାବି ଯେଉଁଟା ପଥର ଭିତର ଚାବିକାଠି କାଠିଟା, ସେ କେମିତି ଗୋଟିଏ ଲୋକଙ୍କ ପାଖରେ ରହେ? ସେଟା ଟ୍ରେଜେରୀରେ ରହେ, ମାଜିଷ୍ଟ୍ରେଟ୍ ପାଖରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରେ। ସେ ତାକୁ ଧରିକିରି ଆଣନ୍ତୁ, ଚାବିକାଠିଟା ବାହାର କରନ୍ତୁ। ଆଉ ଚାବିକାଠି ନ ବାହାର କରିକି ଯଦି ଖୋଲିଲେ ଭଲ କଥା, ଯେଉଁପରି ଭାବରେ ଖୋଲିବେ, କିନ୍ତୁ ସ୍ପଷ୍ଟ କହିବା ଉଚିତ ସବୁ କଥା ଗୁଡ଼ିକ ଲୋକଙ୍କ ପାଖକୁ, ଲୋକଙ୍କ ସାମ୍ନା।